ସାରା ଦେଶରେ ବିମାନ ବନ୍ଦରରେ ଯାତ୍ରୀ ସେବା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମଧ୍ୟ ଯାତ୍ରୀ ସେବା ଦିବସ ପାଳିତ ହୋଇଛି। ପରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆଗମନ କରିଥିବା ଯାତ୍ରୀମାନଙ୍କୁ ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା। ଦେଶ ତଥା ବିଦେଶରୁ ଆସିଥିବା ଯାତ୍ରୀମାନେ ଏଭଳି ସ୍ୱାଗତକୁ ନେଇ ଖୁସି ବ୍ୟକ୍ତ କରିଥିଲେ।
And I'm always feeling very welcome here in India. And thank you for this very, very warm welcome today, which was very special to me. So I'm very happy to be here, and thank you for helping me through the next 2 weeks will I be spending in some different towns in India for work. But this doesn't feel like work when I'm getting such a nice and warm welcome here. Thank you very much. Like I said, a very, very warm welcome. Everything is very clean and people are so happy and pleased to see me. I was feeling very appreciated for the birthday. I think it's for the birthday of the Prime Minister. So this feeling very nice. So thank you very much.
ଏହା ସହ ଯାତ୍ରୀମାନଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ବିମାନ ବନ୍ଦରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିମାନ ବନ୍ଦର ଭିତରେ ସେଲ୍ଫି ପଏଣ୍ଟରେ ଲୋକମାନେ ଫଟୋ ଉଠାଇଥିଲେ। ଏହା ସହ ସ୍ୱାସ୍ଥ୍ୟ ଶିବିର ଓ ମାଗଣା ଚକ୍ଷୁ ପରୀକ୍ଷା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆଜି ଏୟାରପୋର୍ଟ ଠାରେ ମଧ୍ୟ ଯାତ୍ରୀ ଦିବସ ଭାବରେ ରକ୍ତଦାନ ଶିବିର, ପିଲାମାନଙ୍କ ଭିତରେ କମ୍ପିଟିସନ୍, ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଝାରସୁଗୁଡ଼ା ଜିଲ୍ଲା ତରଫରୁ, ଝାରସୁଗୁଡ଼ା ସମସ୍ତ ନାଗରିକଙ୍କ ତରଫରୁ ମା ସମଲେଶ୍ୱରୀଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ, ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ନେତୃତ୍ୱରେ ଭାରତ ଶକ୍ତିଶାଳୀ ହେଉ, ଭାରତ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେଉ ଏବଂ ସିଏ ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ। ଏହା ହିଁ ଝାରସୁଗୁଡ଼ାବାସୀଙ୍କ ପାଖରୁ ଈଶ୍ୱରଙ୍କ ପାଖରେ କାମନା।
ସାରା ଦେଶ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଜୟନ୍ତୀ ପାଳନ କରୁଛି ଏବଂ ଆଜି ସାରା ଭାରତବର୍ଷର ବିଭିନ୍ନ ଜାଗାରେ, ଆଜି ଝାରସୁଗୁଡ଼ାରେ ସାରା ଓଡ଼ିଶାରେ 75 ଲକ୍ଷ ବୃକ୍ଷରୋପଣ ଉଦ୍ଦେଶ୍ୟରେ ପ୍ରତି ଗ୍ରାମ ପଞ୍ଚାୟତରେ ଏବଂ ଆଜି ଝାରସୁଗୁଡ଼ା ପ୍ରପରରେ ବେଦାନ୍ତ ଜରିଆରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଥିରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ, ମୁଁ ଏବଂ ସବୁ ଅଧିକାରୀମାନେ, ଜିଲ୍ଲାପାଳ, ସବୁ ଅଧିକାରୀ ସାମିଲ ଥିଲେ। ତାଙ୍କ ନାଁରେ ମାଆଙ୍କ ପାଇଁ ମା କେ ନାମ ଏକ ପେଡ଼ର ଉଦ୍ଦେଶ୍ୟରେ ଆମେ ବୃକ୍ଷରୋପଣ କଲୁ ଏବଂ ନରେନ୍ଦ୍ର ମୋଦି ଭଳିଆ ବ୍ୟକ୍ତି ଯିଏ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବାର ସଂକଳ୍ପ କରିଛନ୍ତି, ବିକଶିତ ଭାରତ, ଆତ୍ମନିର୍ଭରଶୀଳ ଭାରତ ତିଆରି କରିବାର ଉଦ୍ଦେଶ୍ୟରେ କାମ କରୁଛନ୍ତି, ମା ସମଲେଇ ଏବଂ ଝାଡ଼େଶ୍ୱର ବାବାଙ୍କ ଠାରେ ଆମେ ପ୍ରାର୍ଥନା ମଧ୍ୟ କଲୁ ଯେ ତାଙ୍କର ସୁସ୍ଥ, ନିରୋଗ ଏବଂ ଦୀର୍ଘ ଜୀବନ କାମନା କରିକି ଏବଂ ଆଜି ସେ ଉଦ୍ଦେଶ୍ୟରେ ମୋଦିଜୀଙ୍କର 75ତମ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ସାମିଲ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।